ବର୍ତ୍ତମାନ ଓଡ଼ିଶାରେ ଯୋଜନା ପରେ ଯୋଜନା ଆସିବାରେ ଲାଗି ରହିଛି। ତ ଏହାରି ଭିତରେ ମୋଦି ସରକାର ନେଇ ଆସିଲେ ଆଉ ଏକ ଯୋଜନା। ଏହି ଯୋଜନା ଦ୍ୱାରା ଆପଣଙ୍କୁ ମିଳିପାରିବ ୫,୦୦୦ ଟଙ୍କା। କ'ଣ କରିବାକୁ ପଡ଼ିବ, କ'ଣ ରହିଛି ଅପଡେଟ୍, ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୋଦି ସରକାର ବର୍ତ୍ତମାନ ଏକ ବଡ଼ ଖୁସି ଖବର ନେଇ ଆସିଛନ୍ତି। ଏମିତି ଏକ ବିକଳ୍ପ ଉପଲବ୍ଧ ହୋଇଛି, ଯାହା ଆପଣଙ୍କୁ ଟଙ୍କା ଯୋଗାଇ ଦେବ। ଆପଣ ସହଜରେ ୫,୦୦୦ ଟଙ୍କା ମଧ୍ୟ ପାଇପାରିବେ। ଭାରତ ସରକାର ଏକ ନୂଆ ସୁବିଧା ଆରମ୍ଭ କରିଛନ୍ତି। ଏକ ସ୍ୱତନ୍ତ୍ର ପ୍ରତିଯୋଗିତାର ଅନୁଷ୍ଠିତ ହେବ। ଯଦି ଆପଣ ଏଥିରେ ଭାଗ ନେଇ ବିଜେତା ହୁଅନ୍ତି, ତେବେ ଆପଣଙ୍କୁ ୫,୦୦୦ ଟଙ୍କା ମିଳିପାରିବ। ଶାଢ଼ୀ ଇନୋଭେସନ ରିଲ୍ ଚ୍ୟାଲେଞ୍ଜ ନାମରେ ମୋଦି ସରକାର ଏକ ପ୍ରତିଯୋଗିତା ଆୟୋଜନ କରୁଛନ୍ତି। ଶାଢ଼ୀ ବିଷୟରେ କହିବାକୁ ଗଲେ ଏହା ଆମ ଜୀବନ ଶୈଳୀର ଏକ ଅଂଶ। ଶାଢ଼ୀର ମହାନତା ଅନେକ। ଏଥିପାଇଁ ଆମେ ମଧ୍ୟ ଶାଢ଼ୀର ମହାନତା ବିଷୟରେ ଗୀତ ଶୁଣୁଛେ। ଶାଢ଼ୀ ଶତାବ୍ଦୀ ଧରି ଭାରତୀୟ ସଂସ୍କୃତିର ଏକ ଅବିଚ୍ଛେଦ ଅଙ୍ଗ ହୋଇଆସୁଛି। ଭାରତ ଟେକ୍ସ ଶାଢ଼ୀ ଉତ୍କର୍ଷତା ପାଇଁ ଏକ ପ୍ରତିଯୋଗିତା ଆୟୋଜନ କରୁଛି। ମାଇ ଜିଓଭି ଏହି ପ୍ରତିଯୋଗିତା ପରିଚାଳନା କରୁଛି। ଯେଉଁମାନେ ଏ ପ୍ରତିଯୋଗିତାରେ ଭାଗ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ କିଛି ଜିନିଷରେ ଧ୍ୟାନ ରଖିବା ଉଚିତ। ଶାଢ଼ୀ ଶୈଳୀ ଉପସ୍ଥିତି ଉପରେ ଆପଣଙ୍କ ରିଲ୍ ହେବା ନିହାତି ଉଚିତ। ଭବିଷ୍ୟତର ଶାଢ଼ୀ ଫ୍ୟାସନ୍ କିପରି ଦେଖାଯିବ, ସେଥିରେ ଆପଣଙ୍କ ରିଲ୍ ମଧ୍ୟ ତିଆରି କରିପାରିବେ। ଏହି ପ୍ରତିଯୋଗିତାରେ ଭାଗ ନେବା ପାଇଁ ଆପଣଙ୍କୁ 1 ମିନିଟ୍ ପର୍ଯ୍ୟନ୍ତ ଏକ ରିଲ୍ସ ବନାଇବାକୁ ପଡ଼ିବ ଏବଂ ଏହା MP4 ବା MOV ଫର୍ମାଟରେ ଭିଡ଼ିଓ ପ୍ରସ୍ତୁତ କରିବାକୁ ପଡ଼ିବ ଏବଂ ଭିଡ଼ିଓଟି ଆପଣଙ୍କୁ ଭର୍ଟିକାଲ ଫର୍ମାଟରେ ମଧ୍ୟ ତିଆରି କରିବାକୁ ପଡ଼ିବ। ଏହାପରେ ଆପଣଙ୍କୁ ଆପଣଙ୍କ ସୋସିଆଲ ମିଡ଼ିଆରେ ଏହି ଭିଡ଼ିଓଟି ଅପଲୋଡ଼ କରି #ଭାରତଟେକ୍ସଶାଢ଼ୀଇନୋଭେସନର ହ୍ୟାଶଟ୍ୟାଗ ୟୁଜ୍ କରିବାକୁ ପଡ଼ିବ ଏବଂ ଏହାପରେ ଟପ୍ 5 ରିଲ୍ ତିଆରି କରିଥିବା ମହିଳାଙ୍କୁ ୫,୦୦୦ ଟଙ୍କା ଲେଖାଏଁ ଜିତିବା ପାଇଁ ସୁଯୋଗ ମିଳିପାରିବ। ଟପ୍ 10ଟି ସରକାରୀ ସାମାଜିକ ପ୍ଲାଟଫର୍ମରେ ମଧ୍ୟ ଜିତିଥିବା ମହିଳାମାନଙ୍କର ଭିଡ଼ିଓକୁ ପୋଷ୍ଟ କରାଯିବ। ତେବେ ଫେବୃଆରୀ 16 ତାରିଖ ପର୍ଯ୍ୟନ୍ତ ଏହା ପାଇଁ ଆବେଦନ ଚାଲୁ ରହିଛି। ମାଇ ଜିଓଭି ୱେବସାଇଟକୁ ଯାଇ ଆପଣ ଏହି ପ୍ରତିଯୋଗିତାରେ ଭାଗ ନେଇପାରିବେ।